ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେ ବିଶ୍ୱାସ କରି ଯେ ସତ୍ୟ ଶାନ୍ତି ଦୟା ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତି ହୋଇଥାଏ, ସେ ନିଶ୍ଚୟ ପାଇଥାଏ ମୁକ୍ତି। ହଁ ହଁ, ସେ ନିଶ୍ଚୟ ପାଇଥାଏ ମୁକ୍ତି।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମର ବିପଦ ଟଳିଛି ନା ଆଗକୁ ବଢ଼ିଛି? ଦେବର୍ଷି, ଦେବର୍ଷି,
ପ୍ରଭୁ, ଏ ଉତ୍ତାଳ ତରଙ୍ଗ କଳି ନଦୀଟା କଣ କମିଯାଏ କି ଠାକୁରେ?
ଦେବର୍ଷି,
ନିଶ୍ଚୟ ଗୋଟାଏ କୂଳ ଲଙ୍ଘନ କରିବ ପ୍ରଭୁ।
ଅବଶ୍ୟ ଦେବର୍ଷି, ସମ୍ମୁଖରେ ପଡ଼ିଲେ ସମ୍ମାନ ଯାଏ, ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ ପଡ଼ିଥାଏ।
ପ୍ରଭୁ, ପ୍ରଭୁ, ହେଲେ ପ୍ରଭୁ, ଯେତେ ବୁଝାଇଲେ ମଧ୍ୟ ନ ବୁଝନ୍ତି ବେନି ମାତା ପ୍ରଭୁ।
ଦେବର୍ଷି, ଦେବର୍ଷି,
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି ପ୍ରଭୁ।
କଣ କହିବାକୁ ଚାହୁଁଛ ଦେବର୍ଷି? କଣ କରିବାକୁ ଧାଇଁଛ?
ଆଜି ଯାଇଥିଲେ ବେନି ଜନନୀ
ଦେବର୍ଷି,
ବିଚାର ପାଇବା ପାଇଁ ଧରଣୀ।
ଦେବର୍ଷି, ଦେବର୍ଷି,
ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ବୀର ବାହୁ ସେ ବିଚାର ସେ, ବୀର ବାହୁ ସେ ବିଚାର ସେ, ଆହା ଆହା ଆହା, ଦେଲେ କହୁଅଛି ସତ୍ୟବାଣୀ। ଅଟନି ସନ୍ତାନୀ ସେ ମାଗିଲେ ହସେ, ସନ୍ତାନ ଦେଲେ କୋଳେ ବଡ଼ ହୋଇବା ସେ। ପ୍ରଭୁ ନାହିଁ କଲେ କମଳିନୀ ସେ ଅଭିମାନୀ, ଧନ ରତ୍ନ ଯାହା ମାଗ ଦେବି ମୁଁ ଯେ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା ଆହା ଆହା, କୋଳେ ପୁତ୍ର ଦେବେ ସତ୍ୟବାଣୀ। ହାରି ହରାଇ ସନମାନ ଆସିଲେ ମା ଫେରି, ବଡ଼ ହୋଇଲେ ସାବିତ୍ରୀ ହସିଲେ ଧିକାରୀ। ବେନି କ୍ରୋଧ ବଢ଼ିଗଲା ଜଳିବ ରାଜାନ, ଧ୍ୱଂସ ହେବ ଜଳ କ୍ରୋଧେ ତ୍ରିଭୁବନ। ରଖ ଠାକୁରା ତୁମ ସଂସାର, ରଖ ଠାକୁରା ତୁମ ସଂସାର, ଆହା ଆହା ଆହା, ଭୟ ଜାଗେ ଆର ତରବାଣୀ।
କଣ କହିଲେ ଦେବର୍ଷି?
ପ୍ରଭୁ,
କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ।
ପ୍ରଭୁ,
ସେ ଧାତାର ଲେଖାକୁ କାଟିଦବ ସେଇ ରାଜାର ଲଲାଟ।
ନାରାୟଣ ନାରାୟଣ, ବେନି ମାତାଙ୍କୁ ବୁଝାଇ ସଂଯତ କରନ୍ତୁ ପ୍ରଭୁ, ନଚେତ ବେନି ମାତାଙ୍କର କ୍ରୋଧାନଳ କ୍ଷଣକରେ ଧ୍ୱଂସ ହେଇପାରେ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଏ ସାରା ବିଶ୍ୱ ଚରାଚର ପ୍ରଭୁ, ତୁମର ମଧ୍ୟ ମାନ ସମ୍ମାନ ଚାଲି ଯାଇପାରେ ଏ ଦୁନିଆ ଦଣ୍ଡରେ।
ଦେବର୍ଷି, ନା ଦେବର୍ଷି, ନା ଦେବର୍ଷି, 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 ଅବଶ୍ୟ ଦେବର୍ଷି, ବିଧିର ବିଧାନକୁ ଖଣ୍ଡନ କରିପାରେ ନିଜର କର୍ମ।
ନାରାୟଣ।
କର୍ମ କରି ବସନ୍ତି ମାନବ ଦାନବେ, ସେ ଦେବତା ଆସନେ। କିନ୍ତୁ ଏହା କେବେ ସହଜ ନୁହେଁ।
ନିଶ୍ଚୟ ଅପମାନିତ ହୋଇ ଫେରିଛି କମଳା। ନିଶ୍ଚୟ କିଛି ଘଟାଇବ ବିଘ୍ନ। ହଁ ହଁ, ନିଶ୍ଚୟ କିଛି ଘଟାଇବ ବିଘ୍ନ। ସାବିତ୍ରୀର କଥା କେବେ ନ ହେବ ପୂରଣ। ହଁ ହଁ, କେବେ ନ ହେବ ପୂରଣ।
ନା,
କମଳା,
ମୋହର ମାନେ ନିଶ୍ଚୟ ରଖିବେ ବିଶ୍ୱ ଦରବାରେ, ଭାଙ୍ଗିଦେବି ଟାଣ ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର।
କମଳା, ମୁଁ ଠିକ ଜାଣେ କମଳା, ତୁମେ କେବେ ହାରିବା ଶିଖିନା। ନିଶ୍ଚୟ ବିଚାର ସମ୍ମାନ ପଳାଇ କାନ୍ଧରେ ଧରି ଫେରିବ ତୁମେ ସେଇ ବୈକୁଣ୍ଠପୁରକୁ।
ପ୍ରଭୁ, ତୁମେ ମତେ ଥଟ୍ଟା କରୁଛ ପ୍ରଭୁ, ମତେ ତମେ ପରିହାସ କରୁଛ ନା?
ନା କମଳା, ନା ନା କମଳା, ମୁଁ ତୁମ କେବେ ପରିହାସ କରେ ନାହିଁ। ସବୁବେଳେ ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ମୋର ସ୍ତ୍ରୀ।
ଥାଉ।
ପ୍ରିୟାରେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
ଜାଣେ ତୁମେ ମତେ କେବେ ହେଲେ ଅନ୍ତରେ ଭଲ ପାଉନାହିଁ, କାହିଁକି ନା ମୁଁ ତମକୁ ଦାଣ୍ଡରେ ମଗାଇଥିଲି ଭିକ୍ଷା।
କମଳା, ମୁଁ ମଧ୍ୟ ଠିକ ଜାଣେ କମଳା, ତୁମେ ମଧ୍ୟ ମୋତେ ସ୍ୱାମୀ ବୋଲି କେବେ ସ୍ୱୀକାର କର। ସବୁବେଳେ ଗର୍ବ ଦମ୍ଭ ଅହଙ୍କାରକୁ ବଜାୟ ରଖିବା ପାଇଁ ସେଦିନ ତଡ଼ା ଖାଇଥିଲା ସେଇ ବଡ଼ ଦେଉଳରୁ। ଦାଣ୍ଡେ ଦାଣ୍ଡେ ବୁଲାଇ, ଦାଣ୍ଡେ ଦାଣ୍ଡେ ବୁଲାଇ ଆମ ଦୁଇ ଭାଇଙ୍କୁ ମଗାଇଥିଲ ଭିକ୍ଷା। ମନେ ରଖ କମଳା, ଧନ ଯାହାର ପ୍ରଚୁର ଅଛି ସିଏ ମଧ୍ୟ ନ ଜାଣଇ ବଡ଼ ସାନ ବିଧିର ବିଧାନ। ମୁଁ ସବୁ ସହ୍ୟ କରିପାରେ କମଳା, କିନ୍ତୁ କାହାର ଅହଙ୍କାରକୁ ନୁହେଁ। ଏମିତିକି ତୁମର ମଧ୍ୟ ନୁହେଁ। ହଁ କମଳା, ଏମିତିକି ତୁମର ମଧ୍ୟ ନୁହେଁ।
ନା ପ୍ରଭୁ, ଆଜି ମୁଁ ତୁମରି କଥାକୁ ବିଶ୍ୱାସ କରି ମୁଁ ନୀଚ ହୋଇପାରିବିନି ସେ ଭିକାରୁଣୀ ସାବିତ୍ରୀ ପାଖରେ। ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ବଡ଼ ହୋଇ ରହିଥିବି ଯୁଗ ଯୁଗ ପାଇଁ। ହଁ ପ୍ରଭୁ, ସଦା ସର୍ବଦା ବଡ଼ ହୋଇ ରହିଥିବି ଯୁଗ ଯୁଗ ପାଇଁ। ନିଶ୍ଚୟ ନେବି, ନିଶ୍ଚୟ ନେବି ମୋ ଅପମାନ ଚରମ ପ୍ରତିଶୋଧ ପ୍ରଭୁ। ନିଶ୍ଚୟ ବଡ଼ ହେବି ମୁଁ ସେଇ ସାବିତ୍ରୀ ଠାରୁ। ହେଲେ କିପରି, ହେଲେ କିପରି ନେବି ମୋ ଅପମାନ ଚରମ ପ୍ରତିଶୋଧ? କିପରି ବଡ଼ ହେବି ମୁଁ ସେ ସାବିତ୍ରୀ ଠାରୁ? କିପରି ବଡ଼ ହେବି?
ମାତା, କେପାଇଁ ସ୍ମରଣ କଲ ମହାକାଳ ବେତାଳକୁ? କାହାର ଭାଙ୍ଗିଯିବ ସୁଖର ସଂସାର?
ବେତାଳ, ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟଧାମେ ହସ୍ତିନାପୁରକୁ।
ମାତା, ମାତା,
ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାରକୁ, ଛାରଖାର କରିଦିଅ ତା ରାଜପ୍ରସାଦକୁ। ଯାଅ ତୁହି ମର୍ତ୍ତ୍ୟଧାମ ହସ୍ତିନା ନଗରରେ, ଯାଅ ତୁହି ମର୍ତ୍ତ୍ୟଧାମ ହସ୍ତିନା ନଗରରେ, ରାଜା ବୀରବାହୁପୁର କର ଛାରଖାରରେ।
ମାତା,
ଦେଇଛି ସେ ଅପମାନ ବିଚାରରେ କଳା ସାର,
ମାତା,
ବିକ୍ରମାଦିତ୍ୟ ପରି ଧ୍ୱଂସ ତା ସଂସାରରେ। ଦେଖିବି ସେହି ସାବିତ୍ରୀ ବଡ଼ ହୋଇଛି ଧରିତ୍ରୀ,
ମାତା,
ଭାଙ୍ଗିଦେବି ଟାଣ ତାର ଆର୍ତେ ସତ୍ୟ ଗିରରେ। ଯା ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟଧାମେ ହସ୍ତିନାପୁରକୁ। ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାର, ଛାରଖାର କରିଦିଅ ତା ରାଜପ୍ରସାଦକୁ। ଅପେକ୍ଷା କର, ଅପେକ୍ଷା କରେ ଭିକାରୁଣୀ ସାବିତ୍ରୀ, ଏହି ବାର ଦେଖିବୁ ଏଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଶକ୍ତି କେତେ। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ, ପଦ୍ମାଳୟ।
ମାତା। ରାଜା ବୀରବାହୁ, ତୋ ମରିଗଲୁ ବେ, ଶ୍ରୀ ଜଗନ୍ନାଥ ହେଲେ ମଧ୍ୟ ମୋହର କବଳ କେହି ରକ୍ଷା ପାଇବେ ନା। କାରଣ ମୋ ମହାକାଳ ବେତାଳ।